ଟ୍ରେନ୍ କ୍ୟାନସଲ୍ ହେଇଗଲା, ତା ଅଲ୍ଟରନେଟିଭ୍ ରୁଟ୍ ଚେଞ୍ଜ ହେଇଯାଇଛି, ଯେହେତୁ ଆକ୍ସିଡେଣ୍ଟ ହେଇଛି। ତେଣୁ ଆମକୁ ଅବିକା ଖଡଗପୁର ପର୍ଯ୍ୟନ୍ତ ଯାଇକିରି ଅଲଗା ଟ୍ରେନ୍ କିମ୍ବା ବସ୍ରେ ଯାଇକି ଧରିବାକୁ ପଡ଼ିବ, ଆଉ କ'ଣ କରାଯିବ?
ଖଡଗପୁରରୁ କେତେବେଳେ ଟ୍ରେନ୍ ଅଛି?
ଖଡଗପୁରରେ ଯେଉଁ ଟ୍ରେନ୍ଟା ଡାଇଭର୍ଟ ହେଇକି ଯାଇଛି, ଏଠି ଯେଉଁ ଟ୍ରେନ୍ଟା ଥିଲା ସକାଳ 6:45, ସେଟା ଏବେ କହୁଛନ୍ତି ଯେ 3ଟା ସୁଦ୍ଧା ଖଡଗପୁରରେ ଡାଇଭର୍ଟ ହେଇକିରି ପହଞ୍ଚିବ। ତେଣୁ ଆମକୁ ଅବିକା ସମସ୍ୟା କ'ଣ, ଏଠୁ କେମିତି ଆମେ ଖଡଗପୁର ପର୍ଯ୍ୟନ୍ତ ଯିବୁ?
ଏଠି ଯେତେବେଳେ ହେଲ୍ପ ଡେସ୍କରେ ଆପଣମାନେ ଇନକ୍ୱାରି କଲେ, ଆପଣମାନଙ୍କୁ ହେଲ୍ପ ମିଳିଲା ଯେ କୋଉ ଟ୍ରେନରେ ଆପଣମାନେ ଖଡଗପୁର ଯାଇପାରିବେ କି କ'ଣ କରିବେ, ସେମିତି କିଛି ହେଲ୍ପ ମିଳିଲା?
ସେମାନଙ୍କ ତରଫରୁ ସବୁ କିଛି ଠିକ୍ ମିଳୁଛି, କିନ୍ତୁ ଗାଡ଼ି ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ତରଫରୁ, ଆମର ଇଣ୍ଡିଆ ରେଲୱେ ତରଫରୁ କୌଣସି ଦିକ୍କତ ନାହିଁ, ଯେତିକି ତାଙ୍କ ସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ହେଲ୍ପ କରିବା ପାଇଁ।
ଆପଣଙ୍କର ସମୟ ସାପେକ୍ଷ ନିଶ୍ଚିତ ରୂପେ ଯେତିକି ସମୟରେ ଆପଣମାନେ ପହଞ୍ଚିଥାନ୍ତେ, ଏବେ ସମୟ ଅଧିକ ଲାଗିବ ନିଶ୍ଚିତ।
ନିଶ୍ଚିନ୍ତ ଅଧିକ ଲାଗିବ, ଟାଇମ୍ରେ ପହଞ୍ଚି ପାରିବାନି।